ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ଫ୍ୟାବକୁ ସ୍ୱାଗତ। ତ ଦେଖନ୍ତୁ, ତ ବହୁ ସମୟ ପ୍ରତୀକ୍ଷା ପରେ ତ ଆପଣମାନେ ଯେଉଁ ହାଇସ୍କୁଲ ପୋଷ୍ଟ ପାଇଁ ଅପେକ୍ଷା କରିଥିଲେ, ସେ ପୋଷ୍ଟ ରିଲେଟେଡ଼୍ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ତ କେବେଠୁ ଆପ୍ଲାଏ ହେବ, କେବେ ଆପ୍ଲାଏ କରିବେ, ଶେଷ ଡେଟ୍ କେବେ, ସେ ବିଷୟରେ ଡିଟେଲ୍ ଆମେ ଦେଖିବା। ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜି ଦେଖନ୍ତୁ ଆସିଯାଇଛି ଆପଣଙ୍କର 23 ନଭେମ୍ବର 2022ରେ detail advertisement for recruitment of 7540 post of regular teacher। ଦେଖନ୍ତୁ, ଡାଇରେକ୍ଟ ଆମେ ରେଗୁଲାର ପେମେଣ୍ଟ ପାଇବେ ଆପଣ। ତ regular teacher of government secondary school under S&ME department, Odisha, Bhubaneswar. ତ ଆମେ ପିଡିଏଫ୍ଟା ଦେଖିଦେବା କ'ଣ ଅଛି, କେବେ ଆପ୍ଲାଏ କରିବେ। ଡେରି ନକରି ଆରମ୍ଭ କରିଦେବା। ଦେଖନ୍ତୁ, ଏ ରହିଲା ସେ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆଜି ଡେଟ୍ରେ ଆସିଛି। ରିକ୍ରୁଟମେଣ୍ଟ 7540 ପୋଷ୍ଟ ଯେଉଁଟା ଥିଲା, ପୋଷ୍ଟ କୋଡ଼ 272। ତ ଆପଣଙ୍କ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ ଆପଣଙ୍କର 11 ଡିସେମ୍ବର 2022ରେ ଷ୍ଟାର୍ଟ ହେବ ଅନଲାଇନ୍ ରେଜିଷ୍ଟ୍ରେସନ୍, ଆଉ ଏଣ୍ଡ ହେବ 9 ଜାନୁଆରୀ 2023। 11 ଡିସେମ୍ବର 9 ଜାନୁଆରୀ ପର୍ଯ୍ୟନ୍ତ ବହୁତ ଟାଇମ୍ ଅଛି, ଆପଣ ତା ଭିତରେ ଆପ୍ଲାଏ କରିବେ। ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ ସେମ୍ 11 ଡିସେମ୍ବରରୁ 9 ଜାନୁଆରୀ। ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି ଅନଲାଇନ୍ ମୋଡ଼, ଆପଣ ଆପ୍ଲାଏ କରିବେ ossc.gov.inରେ। ସେଠି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ହାର୍ଡ଼ କପି କିଛି ଦରକାର ନାହିଁ। ତ ଦେଖନ୍ତୁ, ଆପଣଙ୍କର ସାଲାରୀ ରହୁଛି 35,400 ପର୍ ମନ୍ଥ ରହିବ TGT arts, PCM, CBZ। Hindi, Sanskrit, Telugu ବା ଲାଙ୍ଗୁଏଜ୍ ଟିଚରମାନଙ୍କର ରହିବ ବି ସେମ୍। ଫିଜିକାଲ୍ ଏଜୁକେସନ୍ ଟିଚର ରହିବ 29,200 ପର୍ ମନ୍ଥ, ଯେଉଁଟାକି ଲେଭେଲ୍ 8 ତରଫରୁ 8 ହିସାବରେ। ତ ଇମେଲ୍ ଆଇଡି ଆଉ ମୋବାଇଲ୍ ନମ୍ବର ଆପଣଙ୍କର ଭ୍ୟାଲିଡ଼ ଥିବା ଦରକାର, ଯେଉଁଟାକି ଆପଣଙ୍କର ଆପ୍ଲାଏ ଟାଇମ୍ରେ କାମରେ ଲାଗିବ। ତ ଏଜ୍ ରହୁଛି 21ରୁ 38 ବର୍ଷ। ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ଫି ରହୁଛି exempted for all category, examination fee ଲାଗିବ ନାହିଁ। There shall be regular appointment carrying level of pay, ଯେଉଁଟା ରହିଲା ଆପଣ ଦେଖିଲେ ଗ୍ରୁପ୍ ବି ହିସାବରେ, ରିପିଲ୍ ସ୍ପେଶାଲ ପ୍ରୋଭିଜନ୍ ହିସାବରେ ଡାଇରେକ୍ଟ ରେଗୁଲାର ରିକ୍ରୁଟମେଣ୍ଟ ହେବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପ୍ରୋସେସ୍ କ'ଣ କେମିତି ରହୁଛି। ପୋଷ୍ଟ ଦେଖନ୍ତୁ କେତେ ଅଛି। ପୋଷ୍ଟ ଦେଖନ୍ତୁ, ଟିଜିଟି ଆର୍ଟ୍ସରେ ST 893, ଫିମେଲ୍ ଅଛନ୍ତି ତା ଦେହରେ 295, SC 180, female 59, SEBC 189, ତା ଦେହରେ ଫିମେଲ୍ ରହିଲେ 62, ଅନରିଜର୍ଭରେ 708, ତା ଦେହରେ ଫିମେଲ୍ ହେଉଛନ୍ତି 234। ଟୋଟାଲ୍ 1970 ପୋଷ୍ଟରୁ 650 ରହୁଛନ୍ତି ଫିମେଲ୍। ନେକ୍ସଟ ଦେଖନ୍ତୁ, ଟିଜିଟି PCM। ପିସିଏମ୍ରେ ST 719 post, 237 female ପାଇଁ, 166 SC ପାଇଁ, 55 ଫିମେଲ୍। ଏଇଭଳିଆ 98 ରହିଲା ଆପଣଙ୍କର SEBC, ତା ଦେହରେ 32 ଫିମେଲ୍ ପାଇଁ, 437 ରହୁଛି ଆପଣଙ୍କର ଅନରିଜର୍ଭ, 144 ଫିମେଲ୍, ବା 1419 ପୋଷ୍ଟ, 468 ତା ଦେହରେ ଫିମେଲ୍। TGT CBZ ST 556, SC 144। ତାପରେ ରହିଲା ଆପଣଙ୍କର SEBC ରହୁଛି ଦେଖନ୍ତୁ 126, 42, 379 ରହିଲା ଜେନେରାଲ, 125। ତ ସେଟା ହିନ୍ଦୀ, ସାଂସ୍କ୍ରିଟ ପିଇଟି, ଆପଣଙ୍କର ଉର୍ଦ୍ଦୁ, ତେଲୁଗୁ ସବୁ ପିଇଟି ବି ଅଛନ୍ତି। ତ ଆପଣଙ୍କର ପୋଷ୍ଟ ଟୋଟାଲ୍ ଆସିଯାଉଛି 7540, ଯେଉଁଥିରେ କି ଫିମେଲ୍ ହେଉଛନ୍ତି 2487। ଟୋଟାଲ୍ PCM ଦେଖିଲେ CBZ ସବୁ ପାଇଯିବେ ଆପଣ ଏଥିରେ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ। ତ ଆପଣଙ୍କର ସ୍ପେଶାଲ୍ କାଟାଗୋରୀ ଯେଉଁଥିରେ ଆପଣ ଯାଉଛନ୍ତି ଯେ ex service man, PWD, sports person, ତାଙ୍କ ପାଇଁ ଅଲଗା କିଛି କ୍ରାଇଟେରିଆ ଅଛି। ତ ଏବେ ଦେଖନ୍ତୁ ଆପଣ, ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଓଡ଼ିଶା Secondary School Teacher Eligible Test ବା OSSTET ଆପଣ ମଷ୍ଟ have two pass ହେଇଥିବା ଦରକାର। ଯଦି ଆପଣ will appear, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ବି ଆପ୍ଲାଏ ଦେଇପାରିବେ, ସେମାନେ will appear ଅଛନ୍ତି। ନେକ୍ସଟ ଯଦି କ୍ୱାଲିଫାଏ କରେ ସେମାନେ କାଉଣ୍ଟ ହେବେ, ନହେଲେ ନାହିଁ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନରେ ଚେଞ୍ଜ ହେଇଛି, ଯେଉଁଟାକି ବଡ଼ ଧରଣର ଚେଞ୍ଜ। ଆପଣଙ୍କୁ ଦୁଇଟା ଏକ୍ଜାମ୍ ଦେବାକୁ ପଡ଼ିବ। ତ ପ୍ରଥମ ଏକ୍ଜାମ୍ ଅଛି ଷ୍ଟେଜ୍ 1, ଯେଉଁଥିରେ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ରହୁଛି, ୱାନ୍ ପେପର୍ ରହିବ, ମାର୍କ ରହିବ 100। ଏଇଟା ରହିଲା qualifying nature। Preliminary exam will only be conducted for such post where the number of valid application are more than five times the advertisement vacancy। ଯଦି ଆଡ଼ଭର୍ଟାଇଜମେଣ୍ଟ ଭ୍ୟାକେନ୍ସି ଅଛି, ତାଠୁ ଯଦି ଫାଇଭ୍ ଟାଇମ୍ସରୁ ଅଧିକ ହେଇଯିବ, ତାହେଲେ ପ୍ରିଲିମିନାରୀ ଏକ୍ଜାମ୍ ତାଙ୍କର କରାଯିବ। Based on mark obtained in preliminary examination, approximately five times the number of candidate will be shortlisted and appearing main examination. ଯଦି ପୋଷ୍ଟ ଆମର ଅଛି 7500, ଯଦି ଗୋଟେ ଟୋଟାଲ୍ ଆମେ ଦେଲେ 500 ପୋଷ୍ଟ ଅଛି, 500 ହେଲେ ଯଦି 5 ଟାଇମ୍ 2500 ପିଲା ଅଧିକା ଆପ୍ଲାଏ କଲେ, ତ ସେମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରିବାକୁ ବାଧ୍ୟ ହେବେ। ସେମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ଗୋଟେ କଟ୍ ଅଫ୍ ମାର୍କ ରଖିବେ ବା କ୍ୱାଲିଫାଇଂ ନେଚର୍। କ୍ୱାଲିଫାଇଂ କରି ସାରିଲା ପରେ ସେ ତାଙ୍କୁ 5 ଟାଇମ୍ସ ହିସାବରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରିବେ ମେନ୍ ପାଇଁ। ତ ମେନ୍ରେ କ'ଣ ସିଲାବସ୍ ଆସିବ, ସିଲାବସ୍ ବି ଦେଖିବା। ତ ଷ୍ଟେଜ୍ ମେନ୍ ଏକ୍ଜାମିନେସନ୍ ରହୁଛି ଅବଜେକ୍ଟିଭ୍ ବା MCQ ଟାଇପ୍ର ରହିବ। ୱାନ୍ ପେପର୍, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ କୋଶ୍ଚିନ୍ ପାଟର୍ନ ରହିବ। 150 କୋଶ୍ଚିନ୍ ଆସିବ ତା ଦେହରେ। Candidate will be called for the certificate verification on the basis of marks secured in main examination. Main examination ଯାହା ଥିବ, ସେମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ଡକାଯିବ। If vacancies in post category are 50, less than 50, two times of vacancies in post category are 51 or more, 1.5 number of vacancy will be called certificate verification. ଯେତିକି ପୋଷ୍ଟ ଅଛି, ତାର 1.5 ଟାଇମ୍ସ ହିଁ ଡକାଯିବ। ଦେନ୍ ଆସିବ ସାର୍ଟିଫିକେଟ୍ ଭେରିଫିକେସନ୍। ତ ଆପଣ ତିନିଟା ଦୁଇଟା ଏକ୍ଜାମ୍ ଦେବେ। ତ ନେଗେଟିଭ୍ ମାର୍କିଂ ବି ଅଛି ଆପଣଙ୍କର 0.25 ମାର୍କ। ତ ଦେଖନ୍ତୁ, ଏଇଟା ଆସିଲା ମେନ୍ ଏକ୍ଜାମ୍ ସିଲାବସ୍ ରହୁଛି PCM। PCMରେ ଆପଣଙ୍କର 150ଟା କୋଶ୍ଚିନ୍ ରହିବ। Graduation level, physics, chemistry, math, pedagogy evaluation। CBZ ସେଇଭଳିଆ chemistry, botany, zoology, pedagogy evaluation। ଆର୍ଟ୍ସରେ history, political science, geography, economics, English, pedagogy evaluation। Hindi teacher same। ତ ଆପଣଙ୍କୁ ଏଇଟା ମେନ୍ ଏକ୍ଜାମିନେସନ୍, ଏଇଟା ସିଲାବସ୍ ଦେଖିବା ପାଇବେ। ତ ସିଲାବସ୍ ଯାହା ଥିଲା, ସେ ସବୁ ମେନ୍ ସିଲାବସ୍ରେ ମେନ୍ ଏକ୍ଜାମିନେସନ୍ କାମରେ ଆସିବ। ପ୍ରିଲିମିନାରୀ ଆପଣଙ୍କର ଅଲଗା ଆସିବ। ତ ପ୍ରିଲିମିନାରୀ ଦେଖନ୍ତୁ ଆପଣ, ଜେନେରାଲ ଷ୍ଟଡି ରହୁଛି, ଯେଉଁଟା Indian history, economy, world geography, history of India। ଏଥିରେ ରହିବ 10th standard ପର୍ଯ୍ୟନ୍ତ ରହିବ 30ଟା 30 କୋଶ୍ଚିନ୍। ଏରିଥମେଟିକ୍ ରହିବ 10th ଷ୍ଟାଣ୍ଡାର୍ଡ଼ର 20 କୋଶ୍ଚିନ୍। ରିଜନିଂ ରହିବ 20 କୋଶ୍ଚିନ୍। କମ୍ପ୍ୟୁଟର ଆୱାରନେସ୍ ରହିବ 20 କୋଶ୍ଚିନ୍, 20 ମାର୍କର। କରେଣ୍ଟ ଇଭେଣ୍ଟ ରହିବ 10 ମାର୍କ। ତ ଏଇଭଳିଆ ଆପଣଙ୍କର 100 ମାର୍କ ପ୍ରିଲିମିନାରୀ ହେବ। ତ ମେନ୍ ସିଲାବସ୍ ଯାହା ଥିଲା ପୂର୍ବରୁ ସେମ୍ ଅଛି। ତ ଆପଣମାନେ ସେଇ ହିସାବରେ ରେଡ଼ି ହୁଅନ୍ତୁ, ପ୍ରିପେୟାର ହୁଅନ୍ତୁ। ଧନ୍ୟବାଦ।